ହରି ଓମ୍ ନମ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ହେଉଛି ଅଗଷ୍ଟ 27 ତାରିଖ, ଗଣେଶ ପୂଜା, ମାନେ ବୁଧବାର ବି ପଡ଼ୁଛି ଏବଂ ଗଣେଶଙ୍କର ପ୍ରିୟ ବାର ହେଉଛି ବୁଧବାର। ତ ବୁଧବାରରେ ହିଁ ପ୍ରଭୁଙ୍କର ଗଣେଶ ପୂଜା କାଲି ଆରମ୍ଭ ହେବ। ତ ଗଣେଶ ପୂଜା ପାଇଁ ତ ବିଲକୁଲ ବି ସମୟ ନଥିଲା ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଗୋଟେ ସର୍ଟସ୍ ଭିଡ଼ିଓ ପକାଇଥିଲି। ତ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କର ଏତେ କମେଣ୍ଟ ଆସିଲା, "ଦିଦି, ଫୁଲ୍ ଭିଡ଼ିଓ ଆଣନ୍ତୁ, ଫୁଲ୍ ଭିଡ଼ିଓ ଆଣନ୍ତୁ।" ସେଥିପାଇଁ ଫୁଲ୍ ଭିଡ଼ିଓ ଆଣିବା ପାଇଁ ମୁଁ ବାଧ୍ୟ ହେଲି। ତ ପ୍ରଭୁ ଗଣେଶଜୀ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କ ପୂଜା ବିନା କୌଣସି ପୂଜା ଅସମ୍ପୂର୍ଣ୍ଣ। ତ ଯେହେତୁ ପ୍ରଭୁ ନାରାୟଣ 4 ମାସ ଶୟନରେ ଯାଆନ୍ତି, ତାପରେ ପରେ ସମସ୍ତ ପୂଜାପୂଜି ଆରମ୍ଭ ହୋଇଯାଏ, କାହିଁକିନା ସୃଷ୍ଟିର ଦାୟିତ୍ୱ ଅନ୍ୟ ଦେବାଦେବୀମାନେ ଗ୍ରହଣ କରିଥାନ୍ତି ବା ତୁଲେଇଥାନ୍ତି। ଯେମିତିକି ଶ୍ରାବଣ ମାସରେ ଦେବାଦେବୀ ମହାଦେବ, ଭାଦ୍ରବ ମାସରେ ମା ମଙ୍ଗଳା, ଗଣପତି ବାପା, ପୁଣି ତାପରକୁ ଆସିଯିବ ବିଶ୍ୱକର୍ମା ପୂଜା, ତାପରେ ଆସିଯିବ ଦୁର୍ଗା ପୂଜା। ତ ଏଇଭଳି ଭାବରେ ସବୁ ଦେବାଦେବୀ ମାନେ ପ୍ରଭୁ ନାରାୟଣଙ୍କର ଯେଉଁ ଶୟନ ସମୟ ରହିଛି, ହରି ଶୟନ ଏକାଦଶୀରୁ ହରି ଉତ୍ଥାପନ ଏକାଦଶୀ, ତ ସେଇ ସମୟ ଭିତରେ ଅନ୍ୟ ଦେବାଦେବୀମାନେ ସୃଷ୍ଟିର ଦାୟିତ୍ୱ ବହନ କରିଥାନ୍ତି। ତ ଗଣେଶଜୀଙ୍କର ପୂଜା ଯଦି ଆପଣମାନେ ଘରେ ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତାହେଲେ ପ୍ରତିଦିନ ଆପଣ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେଇଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା କରିବେ। କିଛି ଯାହା ଯାହା ଯେମିତିକି ଆମେ ଗୋଟେ ସ୍ପେଶାଲ୍ ଡେ ଥାଏ, ଆମେ ପଞ୍ଚାମୃତରେ ସ୍ନାନ କରାଇଥାନ୍ତି, ଗଙ୍ଗା ଜଳରେ ସ୍ନାନ କରାଇଥାନ୍ତି, ଶୁଦ୍ଧ ଜଳରେ ମାନେ ବାସ ଜଳରେ ସ୍ନାନ କରାଇଥାନ୍ତି। ତ ଏଇଭଳି ଭାବରେ ଆପଣ ତାଙ୍କୁ ଅଲଗା ଆଣିକି ପାତ୍ରରେ ବସେଇକି ଯେମିତି ସ୍ନାନ କରାଇବା କଥା ସ୍ନାନ କରିବେ, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବେ, ପଞ୍ଚ ଉପଚାର ବିଧିରେ ପୂଜା କରିବେ ଯଦି ପିତ୍ତଳ ମୂର୍ତ୍ତି ଘରେ ରଖିଛନ୍ତି। ତାପରେ ନୈବେଦ୍ୟରେ ଆପଣ ଯେହେତୁ ତାଙ୍କର ସେଇଟା ଜନ୍ମ ଦିବସ ଗଣେଶ ପୂଜା, ତେଣୁକରି ତାଙ୍କୁ ଲଡ଼ୁ, ଯେଉଁ ଲଡ଼ୁ ହଉ, ରାଶି ଲଡ଼ୁ ହଉ, ବୁନ୍ଦି ଲଡ଼ୁ ହଉ, ମୋଦକ ହଉ, ଫଳରେ ନଡ଼ିଆ, କଦଳୀ, ମିଠା ଆପଣ ଦେଇପାରିବେ। ତା ସହିତ ଦୁବ ତାଙ୍କର ତ ଅତି ପ୍ରିୟ ଏବଂ ଫୁଲରେ ତ ଆପଣମାନେ ଜାଣିଥିବେ, ତାଙ୍କର ଲାଲ ଫୁଲ ଆଉ ହଳଦିଆ ଫୁଲ ତାଙ୍କୁ ବହୁତ ପସନ୍ଦ। ହଳଦିଆ କନିଆର ଫୁଲ, ଲାଲ ମନ୍ଦାର, ଧଳା ମନ୍ଦାର, ସବୁ ଫୁଲ ଲାଗିପାରିବ, ସୁଗନ୍ଧିତ ଫୁଲ ଲାଗିପାରିବ, କିନ୍ତୁ ତାଙ୍କର ପ୍ରିୟ ରଙ୍ଗ ହେଉଛି ନାଲି ଆଉ ହଳଦିଆ। ଏଇ ଦୁଇଟା ତାଙ୍କର ପ୍ରିୟ ରଙ୍ଗ, ବୁଝିହେଲେ? ତ ଯଦି ପିତ୍ତଳ ମୂର୍ତ୍ତି ରଖିଛନ୍ତି, ଏଇଭଳି ଭାବରେ ଆପଣ ପୂଜା କରିପାରିବେ। ଚାହିଁବେ ଯଦି ତାଙ୍କ ପାଇଁ ଅଲଗା ଗୋଟେ ସ୍ଥାନ ରଖିବେ, ମାନେ ଯେମିତି ଆମେ ଜନ୍ମାଷ୍ଟମୀ ଏବେ ଗଲା, ଆମେ ଯେମିତି ସେପାରେଟ୍ ପୂଜା କଲି ଆଣିକି, ତ ସେଇଭଳି ଭାବରେ ତାଙ୍କୁ ଗୋଟେ ଆସନ ଦେବେ, ସେଠି ନୂଆ ବସ୍ତ୍ର ପକାଇବେ। ପକାଇ ସାରିବା ପରେ ଯଦି ଚାହିଁବେ ଆପଣ ସେଠି ଅକ୍ଷତରେ, ମାନେ ହଳଦୀ ମିଶା ଅକ୍ଷତ ହେଉ କିମ୍ବା ଧଳା ଅକ୍ଷତ ହେଉ, କିନ୍ତୁ ଅଭଙ୍ଗା ଅରୁଆ ଚାଉଳ ହେଲା, ସେଥିରେ ଆପଣ ପକାଇକି ମାନେ ଚାରିପଟେ ପୁରା ରଖିଦେଇକି, ଆସନ ଉପରେ ରଖିକି ତାଙ୍କର ଯେଉଁ ପାଟ ବସ୍ତ୍ର ପକାଇଥିବେ, ନାଲି ରଙ୍ଗର ହଉ, ହଳଦିଆ ରଙ୍ଗର ହଉ, ଗୋଟେ ବସ୍ତ୍ର ପକାଇବେ। ତାପରେ ଅରୁଆ ଚାଉଳ ରଖିକି ଠାକୁରଙ୍କୁ ବିରାଜମାନ କରିବେ। ନାଇଁ ଯଦି ଆପଣଙ୍କୁ ଅରୁଆ ଚାଉଳ ନ ପକାଉଛନ୍ତି, ତାହେଲେ ମୁରୁଜ ପକାଇକି ମଧ୍ୟ ତା ଉପରେ ଫୁଲ ବିଞ୍ଚି ଦେଇକି ଆପଣ ତାଙ୍କୁ ସ୍ଥାନ ଦେବେ, ବୁଝିପାରିଲେ? ତାପରେ ଯେମିତି ପଞ୍ଚ ଉପଚାର ବିଧିରେ ପୂଜା କରିବା କଥା ସେଇଭଳି କରିବେ। ପ୍ରଥମେ ଆପଣ ନିଜେ ଶୁଦ୍ଧପୁତ ହେବେ, ନିଜେ ଆପଣ ଶୁଦ୍ଧପୁତ ହେବେ। ଯେଉଁ ଜାଗାଟାରେ ପୂଜିବେ, ସେଇ ଜାଗାଟାକୁ ମଧ୍ୟ ଗଙ୍ଗାଜଳ ଏବଂ ପଞ୍ଚାମୃତରେ ଛିଞ୍ଚନ କରିବେ, ବୁଝିହେଲେ? ତ ଏତିକି ଆପଣ କରିବେ। ପଞ୍ଚପ୍ରକାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାର ବିଧିରେ ପୂଜା କରିବେ, ନିଜେ ସଂକଳ୍ପ ନେବେ ଏବଂ କଳସ ସ୍ଥାପନା କରିବେ। ସମସ୍ତ ପୂଜାରେ କଳସ ସ୍ଥାପନା କରାଯାଏ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କଳସ ସ୍ଥାପନା କରିବେ। ନାଇଁ ଯଦି ଆପଣ ମାଟିର ମୂର୍ତ୍ତି ଆଣୁଛନ୍ତି, ଯେମିତିକି ମୂର୍ତ୍ତି କିଛି ଦିନ ଆଣିକି ଘରେ ସବୁ ପୂଜା କରନ୍ତି, କିଏ 7 ଦିନ ରଖୁଛନ୍ତି, କିଏ 9 ଦିନ ରଖୁଛନ୍ତି, କିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ରଖୁଛନ୍ତି, ଯାହା ଆପଣଙ୍କର ମାନେ ଯେତିକି ଦିନ ଆପଣ ପାରିପାରିବେ ପୂଜା କରିପାରିବେ, ସେଇଭଳି ଭାବରେ ଆପଣ ଆଣିକି ରଖିପାରିବେ। ତ ଯଦି ବି ମାଟିର ମୂର୍ତ୍ତି ଆଣୁଛନ୍ତି, ଲକ୍ଷ୍ୟ ରଖିବେ ବାମ ପଟକୁ ଶୁଣ୍ଢ ଥିବା ଗଣେଶ ମୂର୍ତ୍ତି ଆଣିବେ। କାହିଁକିନା ଯେହେତୁ ଆମେ ଗୃହସ୍ଥ, ଆମେ ବ୍ରାହ୍ମଣ ନୁହେଁ, ଆମକୁ ସେତିକି ବେଦ ମନ୍ତ୍ର ପାଠ ଜଣା ନାହିଁ। ତେଣୁ ଯେହେତୁ ଆମେ ଗୃହସ୍ଥ, ତ ଆମେ ସରଳ ବିଧିରେ ପୂଜା କରିବା। ଏତେ ନୀତି ନିୟମ, ଏତେ ବିଧିବିଧାନ ମାନିବାନି ଯାହାକି ଆମକୁ ପୂଜା କରିବା ପୂର୍ବରୁ ମନରେ ଭୟ ସୃଷ୍ଟି ହେବ। ତେଣୁ ଯେତିକି ସରଳ ଉପାୟରେ ଆମେ ଭାବନାର ସହିତ, ଭକ୍ତିର ସହିତ ଭଗବାନଙ୍କୁ ଡାକିବା। ମନ ନିର୍ମଳ ଥିଲେ ଭଗବାନ ଆପେ ଆପେ ଆପଣଙ୍କର ଡାକ ଶୁଣିବେ। କିନ୍ତୁ ମନ ଯଦି ନିର୍ମଳ ନାହିଁ, ଆପଣ ଯେତେ ବିଧିବିଧାନ ସହିତ ପୂଜା କରନ୍ତୁ, ସେଥିରେ କୌଣସି ବି ଫରକ ପଡ଼ିବନି। ସବୁବେଳେ ନିଜ ମନକୁ ପ୍ରଥମେ ସ୍ୱଚ୍ଛ ରଖନ୍ତୁ, ଶୁଦ୍ଧପୁତ ରଖନ୍ତୁ। ଭଗବାନ ଆପେ ଆପେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗୁହାରି ଶୁଣିବେ, ଆପଣଙ୍କର ସମସ୍ତ ଡାକ ଶୁଣିବେ, ବୁଝିହେଲା? ନୀତି ନିୟମ ସବୁ ବ୍ରାହ୍ମଣମାନଙ୍କ ପାଇଁ ଅଲଗା, ଗୃହସ୍ଥମାନଙ୍କ ପାଇଁ ଅଲଗା। ତ ବ୍ରାହ୍ମଣମାନେ ଯେତେବେଳେ ପୂଜା କରିବେ, ସେମାନେ ଷୋଡ଼ ଉପଚାର ଭିତରେ ପୂଜା କରିବେ, ହୋମ କରିବେ। ଆପଣ ଚାହିଁବେ ଯଦି ହୋମ କରିବାକୁ ଚାହୁଁଛନ୍ତି, ବହୁତ ଭଲ ଦିନଟେ। ହୋମ କରିବାକୁ ଚାହିଁଲେ ମଧ୍ୟ ବ୍ରାହ୍ମଣ ଡକେଇକି ଆପଣ ହୋମ କରିପାରିବେ, ପୂଜା କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା, ବୁଝିଲେ? କିନ୍ତୁ ଯଦି ଆପଣ ନିଜେ ପୂଜା କରୁଛନ୍ତି, ତାହେଲେ କିଛି ନାହିଁ, ସରଳ ଉପାୟରେ ଯେତିକି ଆପଣଙ୍କୁ ଜଣା ପଞ୍ଚ ଉପଚାର ବିଧିରେ ଆପଣ ସେଇଭଳି ଭାବରେ ପୂଜା କରିବେ। ତ ଏଇଠି ଆପଣଙ୍କୁ କହୁଛି, ପିତ୍ତଳ ମୂର୍ତ୍ତି କଥା ତ କହିଦେଲି। ଆପଣ ଯଦି ଘରେ ରଖୁଥିବେ, ଏଇଭଳି ଭାବରେ ପୂଜା କରିବେ।
ଯଦି ମାଟି ମୂର୍ତ୍ତି ଆଣୁଛନ୍ତି, ତାହେଲେ ବାମ ପଟକୁ ଶୁଣ୍ଢ ଥିବା ମୂର୍ତ୍ତି ଆଣିବେ, ଡାହାଣ ପଟକୁ ଶୁଣ୍ଢ ଥିବା ମୂର୍ତ୍ତି ବିଲକୁଲ ବି ଆଣିବେନି। ମୁଁ କହୁନି ଖରାପ ବୋଲି, ଭଲ, ଡାହାଣ ପଟକୁ ଶୁଣ୍ଢ ଥିବା ମୂର୍ତ୍ତି ବି ଭଲ, କିନ୍ତୁ ତାଙ୍କୁ ସେତିକି ମାନେ ପ୍ରସନ୍ନ କରିବାକୁ ହେଲେ, ତାଙ୍କୁ ସନ୍ତୁଷ୍ଟ କରାଇବାକୁ ହେଲେ ସେତିକି ମନ୍ତ୍ରପାଠର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ବାମ ପଟକୁ ଶୁଣ୍ଢ ଥିବା ମୂର୍ତ୍ତିଙ୍କୁ ଆଣିଲେ କିଛି ଏତେ ବେଦ ମନ୍ତ୍ର ପାଠର ଆବଶ୍ୟକତା ପଡ଼େନି। ସେଥିପାଇଁ ଯେହେତୁ ଆମେ ଗୃହସ୍ଥ, ଆମକୁ ଏତେ ମନ୍ତ୍ର ପାଠ ଜଣା ନାହିଁ, ତ ବାମ ପଟକୁ ଶୁଣ୍ଢ ଥିବା ମୂର୍ତ୍ତି ଆପଣ ଆଣିକି ପୂଜା କରିବେ, ହେଲା। ତ ତାଙ୍କୁ ମଧ୍ୟ ଆପଣ ପଞ୍ଚାମୃତ ଛିଞ୍ଚନ କରିବେ। ଯେମିତି କହିଲେ ଆସନ ସଜାଡ଼ିବା ପାଇଁ, ସେଇଭଳି ଭାବରେ ଆସନ ସଜାଡ଼ିବେ, ତାଙ୍କୁ ବିରାଜମାନ କରାଇବେ। ସ୍ନାନ କରାଇ ସାରିବା ପରେ ବସ୍ତ୍ର ପିନ୍ଧେଇବେ, ସିନ୍ଦୁର ଚନ୍ଦନ ସିନ୍ଦୁର ଲଗେଇବେ। ଗଣେଶଙ୍କୁ ସିନ୍ଦୁର ଅର୍ପଣ କରାଯାଏ, ନାଲି ରଙ୍ଗ ଯେହେତୁ ପସନ୍ଦ, ତାଙ୍କୁ ସିନ୍ଦୁର ଅର୍ପଣ କରାଯାଏ। ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଫୁଲମାଳ, ମୁକୁଟ ସବୁକିଛି ତାଙ୍କୁ ପିନ୍ଧେଇବେ, ପୁରା ଯେମିତି ସୁନ୍ଦର ଲାଗିବ। ତାଙ୍କର ଜନ୍ମଦିନ ନା, ଜନ୍ମ ଉତ୍ସବ ପାଳନ କରାଯାଉଛି, ତେଣୁକରି ତାଙ୍କୁ ସୁନ୍ଦର ଭାବରେ ସଜେଇବେ, ବୁଝିହେଲା? ତାପରେ ଆପଣ ତାଙ୍କୁ ପାଖରେ ନୈବେଦ୍ୟ ଅର୍ପଣ କରିବେ, ମାନେ ସଜାଡ଼ିକି ରଖିଦେଇଥିବେ ନୈବେଦ୍ୟ। ତ ପୂଜା ମାନେ ଧୂପ ଦୀପ ପରେ ନୈବେଦ୍ୟ ଅର୍ପଣ କରାଯାଏ ନା, ତ ସବୁ ଯୋଗାଡ଼ କରିକି ରଖିଦେଇଥିବେ, ବୁଝିହେଲା? ତ ନୈବେଦ୍ୟରେ ଆପଣଙ୍କୁ ଲଡ଼ୁ, ମୋଦକ, ଯେମିତିକି ଫଳ, ସବୁ ପ୍ରକାର ଯେମିତି ତାଙ୍କୁ ଯେତିକି ଯେମିତି ପ୍ରିୟ ସବୁ ମିଠା ଜିନିଷ ଆଣିକି ରଖିଥିବେ। ତାପରେ ଏପଟେ ଆପଣ ଅଖଣ୍ଡ ଦୀପ ମଧ୍ୟ ଲଗେଇବେ। ତ ଏତିକି ସରିସାରିବା ପରେ ଆପଣ ସବୁ ଯୋଗାଡ଼ କରି ରଖିଥିଲେ, ଆପଣ ଯେଉଁ କଳସ ସ୍ଥାପନା କରିବେ, କଳସରେ ମଧ୍ୟ ଆପଣ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଆପଣ ଫଳ ନଡ଼ିଆ ହେଉ, କଦଳୀ ହେଉ, ଗୋଟେ ଫଳ ରଖିପାରିବେ, ହେଲା। ନାଇଁ ତ ଗୋଟେ ପ୍ଲେଟ୍ରେ ଅରୁଆ ଚାଉଳ ରଖିକି ତାପରେ ମଧ୍ୟ ଗୁଆ ରଖିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ତ ଯଦି ବି ଆପଣଙ୍କୁ କିଛି ବି ମନ୍ତ୍ର ଜଣା ନାହିଁ, ଗୋଟେ ସବୁଠୁ ସହଜ ମନ୍ତ୍ର ହେଉଛି ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ। ଏହି ମନ୍ତ୍ର ପାଠ କରି କରିକି ଆପଣ ପୂଜା କାର୍ଯ୍ୟ କରିପାରିବେ। ଏବଂ ତାଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ମନେ ରଖିଥାନ୍ତୁ, ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୋ ଦନ୍ତି ପ୍ରଚୋଦୟାତ୍। ତ ଏଇ ଗାୟତ୍ରୀ ମନ୍ତ୍ରକୁ ଆପଣ 7 ଥର ହଉ, 11 ଥର ହଉ, 21 ଥର ହଉ ଆପଣ ପଢ଼ିପାରିବେ, ନାଇଁ ତ 108 ଥର ମଧ୍ୟ ପାଠ କରିପାରିବେ। ଏବଂ ଯେଉଁ କଳସଟି ଆପଣ ସ୍ଥାପନା କରିବେ, ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ତ କଳସ ସ୍ଥାପନା କରିବେ, ତ ପଞ୍ଚଦେବଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ରଟି ସେଇଟା ମଧ୍ୟ ଆପଣଙ୍କୁ କହିଦେଉଛି। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତ ଏହି ମନ୍ତ୍ରଟି ପାଠ କରିକି ଆପଣ କଳସ ସ୍ଥାପନା କରିବେ, ବୁଝିହେଲା? ଏବଂ ତାପରେ ପଞ୍ଚ ଉପଚାରରେ ଆପଣ ପୂଜା କରିସାରିବା ପରେ ସଭା ଶେଷରେ କର୍ପୂର ଆଳତି ନିହାତି ରୂପେ କରିବେ। ଏବଂ ଗଣେଶଙ୍କ ପାଖରେ ପିଲାଙ୍କର ବହି, ଖାତା, ପେନ୍, ପେନସିଲ୍ ଯାହା ଥିବ କିଛି କିଛି ଗୋଟେ ଗୋଟେ ହଉ ପଛେ ଗଣେଶଙ୍କ ପାଖରେ ରଖିବେ। ସେ ହେଉଛନ୍ତି ଅଗ୍ରପୂଜ୍ୟ, ସେ ବିଦ୍ୟାଦାତା, ବିଘ୍ନହର୍ତ୍ତା, ସବୁ ବାଧାବିଘ୍ନକୁ ସେ ଦୂର କରିପାରନ୍ତି ସେଥିପାଇଁ, ଏବଂ ସବୁଠାରୁ ସେ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁକରି ପିଲାଙ୍କର ଯେହେତୁ ସେ ବିଦ୍ୟାଦାତା, ପିଲାଙ୍କର ବହି ଗୋଟେ ଗୋଟେ ହଉ ପଛେ ପ୍ରଭୁଙ୍କ ଆଶୀର୍ବାଦ ସ୍ୱରୂପ ଆପଣ ତାକୁ ତାଙ୍କ ପାଖରେ ରଖିଥିବେ, ବୁଝିହେଲା? ତ ଏତିକି ସବୁ କରିସାରିବା ପରେ ସଭା ଶେଷରେ କର୍ପୂର ଆଳତି କରିବେ ଏବଂ କ୍ଷମା ପ୍ରାର୍ଥନା ନିହାତି ରୂପେ କରିବେ। କର୍ପୂର ଆଳତି କରିସାରିବା ପରେ ଆପଣ ପରିବାର ସମସ୍ତ କର୍ପୂର ଆଳତି ଗ୍ରହଣ କରିବେ, ହେଲା। ଆଉ ଗୋଟେ କଥା ଏଇଠି ମନେ ରଖିଦିଅନ୍ତୁ, ତ ସମସ୍ତ ପୂଜାପୂଜିରେ ନା ଆମ ଓଡ଼ିଆଙ୍କର ମୁଖ୍ୟ ଜିନିଷ ହେଲା ଚୁଡ଼ା ଘଷା ଭୋଗ ହୁଏ, ହଁ କି ନାହିଁ? ଏବେ ଟିକେ ଚୁଡ଼ା ଘଷା କମିଗଲାଣି, ନହେଲେ ଚୁଡ଼ା ଘଷା ସବୁ ପୂଜା, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ସବୁ ମଣ୍ଡପ ମାନଙ୍କରେ ଆପଣ ଦେଖିବେ ଚୁଡ଼ା ଘଷା ନିହାତି ରୂପେ ଭୋଗ ଲାଗିଥିବ। ତ ଯଦି ପାରୁଛନ୍ତି ଚୁଡ଼ା ଘଷା ବି କରିପାରିବେ, ଯାହା ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଭଳି ଭାବରେ ପ୍ରସନ୍ନ ଚିତ୍ତରେ ନିଜର ଆନନ୍ଦର ସହିତ, ଭାବନାର ସହିତ, ହୃଦୟର ସହିତ ଯାହା କରୁଛନ୍ତି, ଅଳ୍ପ ମାନେ ଯେତେ ବି ବେଶୀ ନୀତି ନିୟମ ନ ଜଣା ଥାଉ ପଛେ, ଯେତିକି କରୁଛନ୍ତି ଭଗବାନଙ୍କୁ ସେତିକି ସମର୍ପଣ ହୃଦୟରେ କରନ୍ତୁ, ବାସ୍ ପୂଜା ତାଙ୍କ ପାଖରେ ପହଞ୍ଚି। ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହି ରଖୁଛି, ଛୋଟ ଛୋଟ ଛୁଆଙ୍କର ଖଡ଼ି ଛୁଆଁ ହେଇଥାଏ। ପ୍ରଥମେ ପାଠ ପଢ଼ିବା ପୂର୍ବରୁ ଖଡ଼ି ଛୁଆଁ ଯାଇଥାଏ। ତ ଯଦି କାହାର କୁନି କୁନି ପିଲା ଥାଆନ୍ତି, ତାହେଲେ ଗଣେଶ ଚତୁର୍ଥୀରେ ଆପଣ ନିହାତି ରୂପେ ବ୍ରାହ୍ମଣଙ୍କୁ ଡକେଇ, ମଣ୍ଡପ ମାନଙ୍କରେ ବ୍ରାହ୍ମଣ ଥିବେ ତ ବ୍ରାହ୍ମଣଙ୍କୁ ଡକେଇ ମଣ୍ଡପରେ ଥିବେ, ନାହିଁ ତ ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ଗଣେଶ ପୂଜା ଅନୁଷ୍ଠିତ ହେବ, ତ ସେଠିକି ବ୍ରାହ୍ମଣ ଆସିଥିବେ, ନାହିଁ ତ ମଣ୍ଡପ ଉପରକୁ ବ୍ରାହ୍ମଣଙ୍କୁ ଡାକିଥିବେ ସେମାନେ ପୂଜା ପାଇଁ। ତ ସେଠି ନେଇକି ଗୋଟେ ସ୍ଲେଟ୍, ଗୋଟେ ଖଡ଼ି ନେଇକି ଆପଣ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ଦେବେ, ସେ ପିଲାଙ୍କୁ ଖଡ଼ି ଛୁଆଇକି ଛାଡ଼ିଦେବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବଙ୍କୁ ସ୍ମରଣ କରିକି ପିଲାଙ୍କୁ ସେଠି କିଛି ମନ୍ତ୍ର ପଢ଼ନ୍ତି। ତାଙ୍କର ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବ୍ରାହ୍ମଣ ତାଙ୍କ ହାତ ଧରିକି ଲେଖେଇ ଦିଅନ୍ତି, ତାକୁ ପୁଣି ଲିଭେଇକି ପିଲାଙ୍କ ମଥା ଉପରେ ଏମିତି ମାରିଦିଅନ୍ତି। ତ ଯଦି ଚାହୁଁଛନ୍ତି ଆପଣଙ୍କର ଛୋଟ ଛୁଆ ପଢ଼ା ଆରମ୍ଭ କରିନି, ତ କାଲି ଆପଣ ଖଡ଼ି ମଧ୍ୟ ଛୁଆଇ ପାରିବେ, ମାନେ ପାଠପଢ଼ାର ଶୁଭାରମ୍ଭ କରିପାରିବେ, ବୁଝିହେଲା?
ଆଉ ଏଠି ଗୋଟେ କଥା କହିଦେଉଛି, ଗଣେଶ ଚତୁର୍ଥୀ ମାନେ ଆଜିଠାରୁ ଆରମ୍ଭ ହେଇଯାଉଛି, ତ କାଲି 3ଟା 54 ପର୍ଯ୍ୟନ୍ତ ରହୁଛି। ତାର ସମୟ 3ଟା 54 ପର୍ଯ୍ୟନ୍ତ ରହୁଛି। ତ ଯଦି ବି ମଣ୍ଡପ ମାନଙ୍କର ହେଉ, ଘରେ ହେଉ, ବିଦ୍ୟାଳୟ ମାନଙ୍କର ହେଉ, ତ ଏଇ ସମୟ ଭିତରେ ପୂଜା କାର୍ଯ୍ୟ ଶେଷ କରିଦେବେ। ମାନେ 3ଟା 54 ପରେ ଆଉ ପୂଜା କାର୍ଯ୍ୟ ରଖିବେନି। ତ ଏଇ ସମୟ ଭିତରେ ପୂଜା କାର୍ଯ୍ୟ ଶେଷ କରିଦେବେ, କାହିଁକିନା ଗଣେଶ ଚତୁର୍ଥୀ ପରେ ପଞ୍ଚମୀ ତିଥି ଆରମ୍ଭ ହେଇଯାଉଛି। ତ 3ଟା 54 ପରେ, ମାନେ ଯଦି ଧରନ୍ତୁ 4ଟା ଧରନ୍ତୁ, ତାପରେ ଯଦି ଆପଣ ପୂଜା କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ସେ ପୂଜା ବିଶେଷ ଫଳପ୍ରଦ ହେବନି। ଚେଷ୍ଟା କରିବେ 3ଟା 54 ପୂର୍ବରୁ ପୂଜା ସାରିଦେବା ପାଇଁ ହେଲା। ତ ଯାହା ଯେମିତି ବିଧିବିଧାନ ଥିଲା, ଅତି ସରଳ ଉପାୟରେ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିଛି, କିଛି ବି ଅସୁବିଧା ହେବନି। ତେଣୁକରି ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କୁ ପୂଜା କରିବାରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।